ଗାଇଜ୍, ଆଜି ଆମେ ତିନୋଟି ଇମ୍ପୋର୍ଟାଣ୍ଟ ରୁଲ୍ ବିଷୟରେ ଶିଖିବାକୁ ଯାଉଛେ। ଯେମିତି ଆପଣମାନେ ସ୍କ୍ରିନ୍ ଉପରେ ଦେଖିପାରୁଥିବେ, ପ୍ରଥମ ରୁଲ୍ରେ ଆମେ ଶିଖିବା ଲେଖେଇବା ଉଚିତ, କଟେଇବା ଉଚିତ, କୁହେଇବା ଉଚିତ, ହସେଇବା ଉଚିତ। ଗାଇଜ୍, ଏହିପରି ଆମେ ଆହୁରି ଦୁଇଟି ସ୍କ୍ରିନ୍ ଉପରେ ଆପଣମାନେ ଦେଖିପାରୁଥିବେ ରୁଲ୍ ଶିଖିବାକୁ ଯାଉଛେ। ତ ସୋ ଏଇ ଯେଉଁ ଛୋଟ ଛୋଟ ବାକ୍ୟ ଓଡ଼ିଆରେ ତ ଆମେ ବହୁତ ସହଜରେ କହିଦେଇଥାଉ, କିନ୍ତୁ ଏହାକୁ ଇଂଲିଶରେ କହିବାକୁ ହେଲେ କିଛି ଇମ୍ପୋର୍ଟାଣ୍ଟ ରୁଲ୍ ଫଲୋ କରିବାକୁ ପଡ଼ିଥାଏ। ସେଇ ରୁଲ୍ ହିସାବରେ ଆମେ କହିଲେ ଆମର ମିନିଂ ବା ସେନ୍ସ ଠିକ୍ ହେଇଥାଏ, ନହେଲେ ତାର ସେନ୍ସ ବଦଳି ଯାଇଥାଏ। ସୋ ଗାଇଜ୍, ଆଜିର ଏଇ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ରହିଛି ଆପଣମାନଙ୍କ ପାଇଁ। ମୋର ଗୋଟେ ଛୋଟ ରିକ୍ୱେଷ୍ଟ ରହିଛି ଆପଣମାନଙ୍କୁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। Let's get started. So guys, ପ୍ରଥମ ରୁଲ୍ରେ ଆମେ ଯେମିତିକି ମୁଁ ଆପଣମାନଙ୍କୁ କହିସାରିଲିଣି, ଲେଖାଇବା ଉଚିତ, କୁହେଇବା ଉଚିତ, କଟେଇବା ଉଚିତ, ହସେଇବା ଉଚିତ, ଏଇସବୁ ଛୋଟ ଛୋଟ ବାକ୍ୟକୁ ଆମେ ଶିଖିବା। ଦେଖନ୍ତୁ ଗାଇଜ୍, ଏଇସବୁ ସେଣ୍ଟେନ୍ସକୁ ଇଂଲିଶରେ କହିବାକୁ ହେଲେ ଆମକୁ ପ୍ରଥମେ ଏଇ ଷ୍ଟ୍ରକ୍ଚର ଫଲୋ କରିବାକୁ ପଡ଼ିବ। ପ୍ରଥମେ ଆପଣଙ୍କୁ ଲେଖିବାକୁ ପଡ଼ିବ ସବଜେକ୍ଟ, ତାପରେ should, should ପରେ ଆପଣ ଲେଖିବେ ଗେଟ୍, ତାପରେ ଅବଜେକ୍ଟ, ତାପରେ ଭର୍ବର ଥାର୍ଡ଼ ଫର୍ମ ମାନେ ପାଷ୍ଟ ପାର୍ଟିସିପଲ୍ ଫର୍ମ, ତାପରେ ଅଦର ୱାର୍ଡ଼ସ୍। ମୁଁ ଆପଣଙ୍କୁ କହି ରଖେ, ଏଠାରେ ଯେଉଁ ଆମେ ଗେଟ୍ ଭର୍ବର ବ୍ୟବହାର କଲେ, କାହିଁକି କଲେ ନା ଏଇସବୁ ବାକ୍ୟରେ ସବଜେକ୍ଟ ନିଜେ କରିନଥାଏ, ଅନ୍ୟ ଦ୍ୱାରା କରେଇଥାଏ। ରିକ୍ୱେଷ୍ଟ ହେଉ, ଅର୍ଡ଼ର ହେଉ କିମ୍ବା ତାକୁ କିଛି ଧମକେଇକି ହେଉ, ଯାହା ବି ହେଉ, ଅନ୍ୟ ଦ୍ୱାରା କରେଇଥାଏ। ତ ସେଇ କେସ୍ରେ ଆମେ ଗେଟ୍ ଭର୍ବର ୟୁଜ୍ କରିଥାଉ। ଚାଲନ୍ତୁ ଏହାର ଏକ୍ଜାମ୍ପଲ୍ ଦେଖିନେବା। ତୁମକୁ ପ୍ରତିଦିନ ଚିଠି ଲେଖେଇବା ଉଚିତ। ଦେଖନ୍ତୁ, ଏଠାରେ ଯେଉଁ ଚିଠି ଲେଖେଇବା କାମ ସେ ନିଜେ କରୁନି, ସବଜେକ୍ଟ ନିଜେ କରୁନି, ଅନ୍ୟ କାହା ଦ୍ୱାରା କରେଇବା ଉଚିତ ବା ଲେଖେଇବା ଉଚିତ। ସୋ ଏଇ ସେନ୍ସରେ ଏଇ ସେଣ୍ଟେନ୍ସଟା କୁହାଯାଇଛି। ତ ଏହାକୁ ଆମେ ଇଂଲିଶରେ ଲେଖିବା, "You should get the letter written daily." You should get the letter written daily. ଦେଖନ୍ତୁ, ଆମର ଗେଟ୍ ପରେ ଆମର କ'ଣ ରହିଲା ନା ଅବଜେକ୍ଟ। ଅବଜେକ୍ଟ ଏଠି ରହିଲା ଲେଟର୍। ତାପରେ ଆମର ଭର୍ବର ପାଷ୍ଟ ପାର୍ଟିସିପଲ୍ ଫର୍ମ ମାନେ ଥାର୍ଡ଼ ଫର୍ମ, ରାଇଟ୍ର ପାଷ୍ଟ ପାର୍ଟିସିପଲ୍ ଫର୍ମ ରହିଲା ରିଟେନ୍। ବୁଝିଲେ? ଆପଣ ଏଇ ଷ୍ଟ୍ରକ୍ଚରକୁ ଏମିତି ସିମ୍ପଲି ମନେ ରଖିପାରିବେ, ଗେଟ୍, ତାପରେ ଅବଜେକ୍ଟ, ତାପରେ ଭର୍ବର third form. Then next example, ଆମ୍ଭେ ଗଛ କଟେଇବା ଉଚିତ ନୁହେଁ। We should not get the tree cut down. We should not get the tree cut down. ସୁମନକୁ English କୁହାଇବା ଉଚିତ। ସୁମନକୁ ଇଂଲିଶ କୁହେଇବା ଉଚିତ ମାନେ ସୁମନକୁ ଏମିତି କିଛି ଶିଖେଇବ ତମେ ଯେମିତି ସୁମନ ଇଂଲିଶ କହିବ। ତ ସେଥିପାଇଁ ଆମେ ବ୍ୟବହାର କରିବା, Suman should get English spoken. Suman should get English spoken. Then next example, ତୁମେ ତାକୁ ହସେଇବା ଉଚିତ। You should get him laughed. You should get him laughed. ଯଦି ଝିଅ ପିଲା ଥାନ୍ତି, ତାହେଲେ ଆପଣ ହିମ୍ ବଦଳରେ ହର ମଧ୍ୟ ବ୍ୟବହାର କରିପାରିବେ। ସୋ ବୁଝିଗଲେ? ଚାଲନ୍ତୁ ଏବେ ଆମେ ଜାଣିବା ରୁଲ୍ 2। ରୁଲ୍ 2ରେ ଆମେ ଶିଖିବା କରେଇଦେବି, କିଣେଇଦେବି, ଦେଖା କରେଇଦେବି, ଶିଖେଇଦେବି। ସୋ ଗାଇଜ୍, ଏଇସବୁ ଛୋଟ ଛୋଟ ସେଣ୍ଟେନ୍ସକୁ ଆମେ ଇଂଲିଶରେ କହିବାକୁ ହେଲେ ଆମକୁ ଏଇ ଷ୍ଟ୍ରକ୍ଚର ଫଲୋ କରିବାକୁ ପଡ଼ିବ। ପ୍ରଥମେ ଆପଣଙ୍କୁ ଲେଖିବାକୁ ପଡ଼ିବ ସବଜେକ୍ଟ, ତାପରେ ସାଲ୍ ନହେଲେ ୱିଲ୍, ତାପରେ ଗେଟ୍, ତାପରେ ଅବଜେକ୍ଟ, ତାପରେ ଭର୍ବର ଥାର୍ଡ଼ ଫର୍ମ, ତାପରେ ଅଦର ୱାର୍ଡ଼ସ୍। ଚାଲନ୍ତୁ କିଛି ଏକ୍ଜାମ୍ପଲ୍ସ ଦେଖିନେବା। ମୁଁ ରାସ୍ତା କାମ ଜଲ୍ଦି କରେଇଦେବି। ଦେଖନ୍ତୁ, ରାସ୍ତା କାମ ଯେଉଁ ମୁଁ ଏକାଟିଆ କରିବିନି କି ମୁଁ ନିଜେ କରିବିନି, ମୁଁ କରେଇଦେବି, ଅନ୍ୟ କାହା ଦ୍ୱାରା କରେଇଦେବି। ଜଲ୍ଦି କରେଇଦେବି ସେ କାମଟାକୁ ଅନ୍ୟ କାହା ଦ୍ୱାରା ହେବ। ତ ସେଥିପାଇଁ ଆମେ ଗେଟ୍ ଭର୍ବର ୟୁଜ୍ କରିବା। ସୋ ଆମର ସେଣ୍ଟେନ୍ସ ହେଇଯିବ, I will get the road built soon. I will get the road built soon. Then next example, ସେ ବାଇକ୍ ଶସ୍ତାରେ କିଣେଇଦେବେ। ସେ ବାଇକ୍ ଶସ୍ତାରେ କିଣେଇଦେବେ। He will get the bike purchased in cheap price. He will get the bike purchased in cheap price. ମୁଁ ତୁମକୁ ତାଙ୍କ ସହ ଦେଖା କରେଇଦେବି। I will get you meet him. I will get you meet him. Then next, Puja computer ଶିଖେଇଦେବ। Puja computer ଶିଖେଇଦେବ। Puja will get computer taught. Puja will get computer taught. So ବୁଝିଗଲେ? ଦେନ୍ ଆମର ନେକ୍ସଟ ରୁଲ୍ ହେଉଛି ରୁଲ୍ ନମ୍ବର 3, that is କଥା କରେଇ ପାରିବି, ଭାଙ୍ଗି ପାରିବି, ରଖେଇ ପାରିବି, ଲେଖେଇ ପାରିବି। ଗାଇଜ୍, ଏଇସବୁ ଛୋଟ ଛୋଟ ବାକ୍ୟକୁ ଇଂଲିଶରେ କହିବାକୁ ହେଲେ ଆପଣଙ୍କୁ ଭର୍ବ ୟୁଜ୍ କରିବାକୁ ପଡ଼ିବ କ୍ୟାନ୍ର। Can helping ଭର୍ବର ସାହାଯ୍ୟରେ ଆପଣ ଏଇ ସେଣ୍ଟେନ୍ସକୁ ଲେଖିବେ। ସୋ ଆମର କମ୍ପ୍ଲିଟ୍ ଷ୍ଟ୍ରକ୍ଚର ହେଇଯିବ ସବଜେକ୍ଟ, ତାପରେ କ୍ୟାନ୍, ତାପରେ ଗେଟ୍, ଗେଟ୍ ପରେ ଆମର ଯେମିତି ଅବଜେକ୍ଟ ଥାଏ ତାକୁ ଲେଖିବା, ତାପରେ ଭର୍ବର ଥାର୍ଡ଼ ଫର୍ମ, ତାପରେ ଅଦର ୱାର୍ଡ଼ସ୍। ଆପଣଙ୍କୁ ସବୁବେଳେ ଧ୍ୟାନ ରଖିବାକୁ ପଡ଼ିବ, ଗେଟ୍ ପରେ ସବୁବେଳେ ଭର୍ବର ଥାର୍ଡ଼ ଫର୍ମ ହିଁ ୟୁଜ୍ ହେଇଥାଏ, ମାନେ ପାଷ୍ଟ ପାର୍ଟିସିପଲ୍ ଫର୍ମ। ଏକ୍ଜାମ୍ପଲ୍ ଚାଲନ୍ତୁ ଦେଖିନେବା। ମୁଁ ଏଇ ଘର ଭାଙ୍ଗି ଦେଇପାରିବି, ମାନେ ମୁଁ ଭଙ୍ଗେଇ ଦେଇପାରିବି ଯେଉଁଟା ଆମେ କହିଥାଉ। ତ ଆମର ସେଣ୍ଟେନ୍ସ ହେଇଯିବ, I can get this house broken. I can get this house broken.
ଶିଲା ସେଠି ଜିନିଷ ରଖେଇ ପାରିବ। Sheila can get the things kept there. Sheila can get the things kept there. ସେ କାହାଣୀ ଲେଖେଇ ପାରିବ। ସେ କାହାଣୀ ଲେଖେଇ ପାରିବ। She can get the story written. She can get the story written. Ramesh ମ୍ୟାନେଜରଙ୍କ ସହ କଥା କରେଇ ଦେଇପାରିବ। ରମେଶ ମ୍ୟାନେଜରଙ୍କ ସହ କଥା କରେଇ ଦେଇପାରିବ। Ramesh can get the manager talked. Ramesh can get the manager talked. So ମୁଁ ଭାବୁଛି ଆଜିର ଏଇ ଭିଡ଼ିଓରେ ଆପଣଙ୍କୁ ଏଇ ତିନୋଟି ରୁଲ୍, ଇମ୍ପୋର୍ଟାଣ୍ଟ ରୁଲ୍ ଭଲ ଭାବରେ ବୁଝା ପଡ଼ିଯାଇଥିବ। ସୋ ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଏଇସବୁ ଲାଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ମିଳିପାରିବ।